ଗୋମାତା ହିଁ ମୂଳ ପିଣ୍ଡ ଭାରତୀୟ ପରମ୍ପରାର। ଆପଣ ଜାଣନ୍ତି, ଯଦି ଗୋମାତା ରହିବେନି, ବ୍ରାହ୍ମଣ ରହିପାରିବନି। ଆପଣ କହିବେ କେମିତି? ନା, ବ୍ରାହ୍ମଣଙ୍କର ନିତ୍ୟ ସନ୍ଧ୍ୟା ଜପ ହବନ ନିମନ୍ତେ ଗୋମାତାଙ୍କର ଆବଶ୍ୟକତା ରହିଛି। କାରଣ ଯଦି ଗାଈ ଗୋମାତା ରହିବେନି, କ୍ଷୀର ମିଳିବନି। ଦୁଗ୍ଧ ନ ମିଳିଲେ ଘିଅ ମିଳିବ? ଯଦି ଘିଅ ନ ହେବ, ବ୍ରାହ୍ମଣ ଆହୁତି ପ୍ରଦାନ କରିପାରିବ ନାହିଁ। ଆଉ ବ୍ରାହ୍ମଣ ଯଦି ଆହୁତି ପ୍ରଦାନ ନ କରିପାରିବ, ଯଦି ବ୍ରାହ୍ମଣ ନିତ୍ୟ ହବନ ନ କରିବ, ଅଗ୍ନିହୋତ୍ର ନ କରିବ, ତାର ବ୍ରହ୍ମତ୍ୱର ବିନାଶ ହେଇଯିବ, ବ୍ରାହ୍ମଣ ରହିବେନି। ଯଦି ବ୍ରାହ୍ମଣ ନ ରହିବ, ବେଦ ରହିବେନି। ବେଦବିତ୍ ହିଁ ବ୍ରାହ୍ମଣ ନା। ଯଦି ବ୍ରାହ୍ମଣ ନ ରହିବେ, ବେଦ ରହିବନି। ଯଦି ବେଦ ନ ରହିବେ, ବେଦର ପରମ୍ପରା ନ ରହିବ, ବୈଦିକ ସଂସ୍କୃତି ଭୁଲୁଣ୍ଠିତ ହେବ, ସତୀ ନାରୀମାନେ ରହିବେନି। ସତୀ ନାରୀ ଯଦି ନ ରହିବେ, ଆଉ ସତ୍ୟବାଦୀ ପୁରୁଷ କେଉଁଠୁ ତିଆରି ହେବେ? ସତ୍ୟବାଦୀ ପୁରୁଷ ବି ତିଆରି ହେବେନି। କାରଣ ମା ତ ପିଲାକୁ ଜନ୍ମ କରେ ନା। ଯଦି ସତ୍ୟବାଦୀ ପୁରୁଷ ରହିବେ ନାହିଁ, ତାହେଲେ ତ ଲୁବ୍ଧକମାନଙ୍କ ସଂଖ୍ୟା ବଢ଼ିବ, ଲୋଭୀଙ୍କ ସଂଖ୍ୟା ବଢ଼ିବ। ଆଉ ଯେଉଁଠି ଲୋଭୀ ସଂଖ୍ୟା ବଢ଼ିଲେ, ସେଠି ଦାନୀ କୁଆଡ଼ୁ ଆସିବେ? ଆମେ ଯେଉଁ ଛଅଟି ସ୍ତମ୍ଭ କଥା ଆପଣଙ୍କୁ କହିଲୁ, ତାର ମୂଳ ସ୍ତମ୍ଭ ହେଉଛି ଗୋମାତା। ଗୋମାତା ହିଁ ବ୍ରାହ୍ମଣ ତିଆରି କରେ, ଗୋମାତା ହିଁ ବେଦଙ୍କୁ ସୁରକ୍ଷା ପ୍ରଦାନ କରେ, ଗୋମାତା ହିଁ ସତୀ ନାରୀ, ଦାନଶୀଳ ପୁରୁଷଙ୍କର ସମ୍ବର୍ଦ୍ଧନ କରିଥାଏ। ତେଣୁ ଯେବେଠୁ ଭାରତବର୍ଷରେ ଗୋହତ୍ୟା ଆରମ୍ଭ ହେଇଛି, ଭାରତବର୍ଷର ସାଂସ୍କୃତିକ ପରମ୍ପରା ଭୁଲୁଣ୍ଠିତ ହେଉଛି। ଏବଂ ଏହା ସହିତ ଯୁକ୍ତ କରାଯାଇପାରେ, ଆପଣ କହିବେ, ଆପଣ ଖାଲି ସେ ଶାସ୍ତ୍ର କଥା କହିଲେ, ପରମ୍ପରା କଥା କହିଲେ, ଯାହା ବର୍ଣ୍ଣନା ହେଇଛି, ପ୍ରକୃତରେ କ'ଣ ଗୋମାତାର ଆବଶ୍ୟକତା ରହିଛି? ଆପଣ ବିଶ୍ୱାସ କରନ୍ତୁ, ଆମେ ଅତ୍ୟାଧୁନିକ ଏଲୋପାଥି ବିଜ୍ଞାନର ଛାତ୍ର ଏବଂ ଡାକ୍ତର ହେଲେ ମଧ୍ୟ ଆମର ସ୍ପଷ୍ଟ ଭାବରେ ଏ ପ୍ରକାର ଭାବ ରହିଛି ଏବଂ ଆମେ ଅନୁଭବ କରିଛୁ। ଗୋମାତା ପାଖରୁ ପଞ୍ଚଗବ୍ୟ ମିଳିଥାଏ। ଆପଣ ଶୁଣିଥିବେ ସମସ୍ତେ ପଞ୍ଚଗବ୍ୟର କଥା। ତନ୍ମଧ୍ୟରୁ ତିନିଟି ହେଉଛି ମୁଖ୍ୟ ଗବ୍ୟ, ଦୁଇଟି ହେଉଛି ଉପଗବ୍ୟ। ମୁଖ୍ୟ ଗବ୍ୟ କ'ଣ ନା ଗୋମୂତ୍ର, ଗୋବର ଏବଂ ଦୁଗ୍ଧ। ଏହା ହେଉଛି ମୁଖ୍ୟ ଗବ୍ୟ, ଯାହା ଗୋମାତା ପ୍ରଦାନ କରାଯାଉଛି। ଏବଂ ସେ ମୁଖ୍ୟ ଗବ୍ୟ ମାନେ ଗୋ ଦୁଗ୍ଧରୁ ଆମେ ଦୁଇଟା ଉପଗବ୍ୟ ତିଆରି କରୁଛେ, ଗୋଟେ ଦଧି ଆଉ ଘୃତ। କ୍ଷୀରରୁ ଘିଅ ଏବଂ ଦହି ତିଆରି ହେଉଛି, ତାକୁ ଉପଗବ୍ୟ ବୋଲି କୁହନ୍ତି। ସେଥିପାଇଁ 3, 2, 5 ମିଶିକି ପଞ୍ଚଗବ୍ୟ ବୋଲିକିରି କୁହନ୍ତି। ତେଣୁ ଗୋମାତାର ଅହେତୁକୀ କୃପାରୁ ଆମେ ଯେଉଁ ପଞ୍ଚଗବ୍ୟ ଲାଭ କରୁଛେ, ଦୁଗ୍ଧ, ଦଧି, ଘୃତ, ଗୋବର ଏବଂ ଗୋମୂତ୍ର, ଆପଣ ବିଶ୍ୱାସ କରନ୍ତୁ, ପୃଥିବୀରେ ଏମିତି କୌଣସି ପ୍ରକାରର ଶାରୀରିକ, ମାନସିକ, ସାମାଜିକ ବ୍ୟାଧି ନାହିଁ ଯାହାକି ପଞ୍ଚଗବ୍ୟରେ ବିନାଶ ହୋଇପାରିବ ନାହିଁ। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଆଜି ମଧ୍ୟ ୟୁଏସ୍ର କାଲିଫର୍ଣ୍ଣିଆର, ଆମର ତ ଦୁଃଖ କଥା କ'ଣ କି ଯଦି ଭାରତୀୟ ବୈଜ୍ଞାନିକ ଯାହା କହୁଛନ୍ତି ତ ଭାରତୀୟ ଲୋକ ଗ୍ରହଣ କରିବେନି, ଯଦି ସେପଟୁ ଆପ୍ରୁଭ୍ ହେଇକି ଆସିବ ତ ଲୋକମାନେ ଗ୍ରହଣ କରିବେ। ତାହା ହିଁ ଦୁଃଖର କଥା ଭାରତବର୍ଷର ଆଉ ଭାରତବାସୀଙ୍କ ନିମନ୍ତେ। ତେଣୁ ୟୁଏସ୍ର କାଲିଫର୍ଣ୍ଣିଆର ବୈଜ୍ଞାନିକମାନେ ଏ ପ୍ରକାର ଯୁକ୍ତି କରିଛନ୍ତି। ସେମାନେ ଜର୍ସିର କ୍ଷୀରଟାକୁ A1 କ୍ଷୀର ବୋଲି କହୁଛନ୍ତି, ଜାଣିଶୁଣି ଦେଶୀ ଗାଈର କ୍ଷୀରକୁ A2 କ୍ଷୀର ବୋଲି କହୁଛନ୍ତି। ଜାଣିଥିବେ, ଆଜିକାଲି A2 milk ଶୁଣୁନାହାନ୍ତି ଆପଣମାନେ, ବିକ୍ରି ହେଉଛି A2 milk, A2 milk. ଭାରତୀୟ ବେଦ ଲକ୍ଷଣ ଗୋମାତାର ଯେଉଁ ଦୁଗ୍ଧର ଅଛି, ତାକୁ A2 ବୋଲିକିରି କୁହନ୍ତି। ସେମାନେ ତାଙ୍କୁ ନାମାୟିତ କରିଛନ୍ତି A2 milk କରିକିରି। ଏବଂ ସକଳ ପ୍ରକାରର ପୌଷ୍ଟିକ ତତ୍ତ୍ୱ ସେ ଗୋ ଦୁଗ୍ଧରେ ନିହିତ ହେଇକିରି ଅଛି, ଯାହା ଶରୀର ନିମନ୍ତେ ଆବଶ୍ୟକ ଏବଂ ଶରୀର ନିମନ୍ତେ ଯେତିକି ପରିମାଣରେ ଆବଶ୍ୟକ, ମାନେ ଅଧିକ ନୁହେଁ କିମ୍ବା କମ୍ ନୁହେଁ। ଯଦି ଆପଣ ଦେଖିବେ, ମଇଁଷି କ୍ଷୀରରେ ଯେଉଁ ଘୃତ ତିଆରି ହୁଏ, ମଇଁଷି ଘିଅ ତିଆରି ହେଇଥାଏ, ମଇଁଷି ଘିଅରେ ଫ୍ୟାଟ୍ ପରିମାଣ ବେଶୀ ବହଳ ଗାଈ କ୍ଷୀର ଅପେକ୍ଷା, କିନ୍ତୁ ଆମ ଦେହ ନିମନ୍ତେ ଭଲ ନୁହେଁ। ସେ ବେଶୀ କୋଲେଷ୍ଟ୍ରଲ୍ ବଢ଼େଇଥାଏ, ଲିପିଡ଼ ପ୍ରୋଫାଇଲକୁ ଡିରେଞ୍ଜ କରିଦେଇଥାଏ, କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସେରାଇଡ୍, LDLର ପରିମାଣ ବୃଦ୍ଧି କରିଦେଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋ ଦୁଗ୍ଧ HDL ପରିମାଣ ବୃଦ୍ଧି କରିଥାଏ, ଯାହାକୁ ଗୁଡ୍ କୋଲେଷ୍ଟ୍ରଲ୍ ବୋଲି କୁହନ୍ତି, ତା ପରିମାଣ ବଢ଼େଇଥାଏ ଗାଈ କ୍ଷୀର ଏବଂ ଗାଈ ଘିଅ। ତେଣୁ ଏହା ଏକ ବିଚିତ୍ର ବିସ୍ମୟ। ତା ସହିତ ଗାଈ କ୍ଷୀରରେ ଏକ ଷ୍ଟ୍ରୋନ୍ସିୟମ୍ ନାମକ ଏକ ଉପାଦାନ ଅଛି, ଯାହାକି କ୍ୟାନ୍ସର ବିରୁଦ୍ଧରେ କାର୍ଯ୍ୟ କରିଥାଏ। ଏବଂ ଆମେ ତ ଦେଖିଛୁ, ଆମେ ଯେତେ ପ୍ରକାର କେମୋ ରେଡ଼ିଏସନ୍ ଦେଲା ପରେ ଶରୀର ତ କୃଶକାୟ ହେଇଯାଏ, ଶରୀର ତ କ୍ଷତି ହେଇଥାଏ, କିନ୍ତୁ ଏକମାତ୍ର ପଞ୍ଚଗବ୍ୟରୁ ଗୋମୂତ୍ର ଏବଂ ଗୋଦୁଗ୍ଧ, ଯେଉଁଥିରେ ଅସାଧାରଣ କ୍ଷମତା ରହିଛି କ୍ୟାନ୍ସରକୁ ଭଲ କରିବା ନିମନ୍ତେ।